ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଜୁନ୍ 12 ତାରିଖରେ ବର୍ଷେ ପୂର୍ତ୍ତି ପାଳନ କରିବାକୁ ଯାଉଛି। ସେଥିପାଇଁ ଉଭୟ ସରକାରୀ ଏବଂ ଦଳୀୟ ସ୍ତରରେ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତା 20 ତାରିଖ ଦିନ ଏହି ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାରୋପ କରିବେ। ଏନେଇ ଶାସକ ଦଳ ଶିବିର ବେଶ୍ ଉତ୍ସାହିତ ଅଛି। କିନ୍ତୁ କଥା ହେଉଛି, ସରକାରୀ ଦଳକୁ କାଉଣ୍ଟର କରିବା ପାଇଁ ମୁଖ୍ୟ ବିରୋଧୀ ଦଳ ବିଜେଡିରେ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ଜନଜାଗରଣ ଅଭିଯାନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ଅସଲ କଥା ହେଲା, ବିଜେଡି ଏବେ ନେତୃତ୍ୱବିହୀନ ଅବସ୍ଥାରେ ଥିବାବେଳେ ଏହାର ଦୁଇ ଛାମୁଆ ସଂଗଠନ ଯୁବ ଓ ଛାତ୍ର ବିଜେଡିକୁ ପୁନର୍ଗଠନ କରାଯାଇନାହିଁ। ସାଧାରଣତଃ ପ୍ରତିଟି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ଏହି ଦୁଇ ସଂଗଠନର ମୁଖ୍ୟ ଭୂମିକା ରହିଥାଏ। ସେହିପରି ଦଳର ରାଜନୈତିକ ବ୍ୟାପାର କମିଟିରେ ଅଭିଜ୍ଞଙ୍କ ଅଭାବ କାରଣରୁ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇପାରୁନାହିଁ। ବିଜେଡିରେ କେଉଁ ନିଷ୍ପତ୍ତି କେଉଁମାନେ କେତେବେଳେ ନେଉଛନ୍ତି, ତାର ଟେର୍ କେହି ପାଉନାହାନ୍ତି। ବିଜୁ ଲିଗାସୀର ନେତାମାନେ କେବେଠାରୁ କୋଣଠେସା ହୋଇଗଲେଣି। ମଝିରେ ମଝିରେ ଏମାନଙ୍କ ଭିତରୁ କିଛି ଅନ୍ୟ ନେତାମାନଙ୍କୁ ତେରଛା ବାଣ ମାରୁଛନ୍ତି। ଆଉ ଜିଲ୍ଲା ଏବଂ ବ୍ଲକ ସ୍ତର ନେତାମାନଙ୍କ କଥା ନ କହିବା ଭଲ। ଖପ୍ ଖାପ୍ ଏମାନେ ଆଜିକାଲି ବିଜେପିକୁ ଡେଇଁ ପଡୁଛନ୍ତି। ସେହିଦୃଷ୍ଟିରୁ ଏବେ ପ୍ରଶ୍ନ ଉଠୁଛି, ବିଜେପିକୁ କାଉଣ୍ଟର କରିବ କିଏ? Bureau report, Samaj live.